ହାଇ ଫ୍ରେଣ୍ଡସ୍, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଯଦି ରାସନ୍ କାର୍ଡ଼ ନାହିଁ, ତାହେଲେ ଆପଣ କେମିତି ଆବେଦନ କରିପାରିବେ, ଅନଲାଇନ୍ରେ ଆପଣମାନେ ରାସନ୍ କାର୍ଡ଼ କେମିତି ଆପ୍ଲାଏ କରିପାରିବେ ଘରେ ବସି, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ଆବେଦନ କରିପାରିବେ ରାସନ୍ କାର୍ଡ଼ ଏବଂ ଆପଣ କେମିତି ପାଇବେ, କେତେ ଦିନ ଭିତରେ ପାଇବେ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ରେ ଆପଣମାନେ ଭିଡ଼ିଓ ଦେଖିକି ଆପଣମାନେ ଆପଣଙ୍କ ମୋବାଇଲରେ ଆବେଦନ କରିପାରିବେ। ତ ଏହାର ଫାଇଦା କ'ଣ, ସେଇଟା ମଧ୍ୟ ଆପଣମାନଙ୍କୁ ଏଠି ମିଳିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ରାସନ୍ କାର୍ଡ଼ ଆପଣଙ୍କୁ ଘରେ ପହଞ୍ଚିବ, ଏହା ମଧ୍ୟ ଆପଣମାନେ ଜାଣିପାରିବେ। ରାସନ୍ କାର୍ଡ଼ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ରାସନ୍ କାର୍ଡ଼ ବନାଇବା ପାଇଁ ନିଜ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଯେମିତି ଓପନ୍ କରିବେ, ଏଠି ଆପଣମାନଙ୍କୁ ଫୁଡ୍ ଓଡ଼ିଶା ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ। ଏହି ୱେବସାଇଟ୍ଟି ଓପନ୍ ହେଲା ପରେ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଟିକ୍ ଚିହ୍ନ ଦେଇ କାଟିକି ଆପଣମାନଙ୍କୁ ଏହି ୱେବସାଇଟ୍ଟିକୁ ଆସିବାକୁ ପଡ଼ିବ। ତ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣମାନେ ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ଦେଖନ୍ତୁ, ଇ ବିତରଣ ମଧ୍ୟ ରହିଛି। ଏହି ୱେବସାଇଟ୍ରେ ଆପଣମାନଙ୍କୁ ଏହି ସର୍ବପ୍ରଥମେ ହେଡ଼ଲାଇନ୍ରେ ଅନଲାଇନ୍ ସର୍ଭିସ୍ ଦେଖିବାକୁ ମିଳିବ। ଏହି ଅନଲାଇନ୍ ସର୍ଭିସରେ କ୍ଲିକ୍ କରିକି ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ସିଟିଜେନ୍ ସର୍ଭିସରେ ଯେମିତି କ୍ଲିକ୍ କରିବେ, ନୂଆ ପେଜ୍ ଓପନ୍ ହେଇଯିବ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ତ ଏଠି NFSA ଆଉ SFSS ରହିଛି, ଦୁଇଟି ସେକ୍ସନ୍ ରହିଛି। ଆପଣ ଦୁଇଟି ଯାକ, ଯାହାକି ନ୍ୟାସନାଲ୍ ଆଉ ଗୋଟେ ଷ୍ଟେଟ୍ର ରାସନ୍ କାର୍ଡ଼ କରିପାରିବେ। ପ୍ରଥମେ ଆମେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଏଠି ଆମେ ଆପ୍ଲାଏ କରିବା। ଆପ୍ଲାଏ ନ୍ୟୁ କାର୍ଡ଼ରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ରହିଛି, ଯାହାକି ଡିଲେଟ୍, ଆଡ଼୍ କରିପାରିବେ ରାସନ୍ କାର୍ଡ଼ରେ। ତାହା ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବି ଏବଂ ଅଲରେଡ଼ି ମଧ୍ୟ ତାହାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ହେଇଯିବ ନ୍ୟୁ ଆପ୍ଲାଏ ପାଇଁ। ତାପରେ ନ୍ୟୁ ଆପ୍ଲାଏରେ କ୍ଲିକ୍ କଲା ପରେ ଏଠି "Click here to fill submit application ଫର୍ମରେ କ୍ଲିକ୍ କରିବାକୁ ପଡ଼ିବ। ଏ ତଲେ ଆପଣମାନେ ଏଠି "Apply for new ration card under NFSAର full form ମଧ୍ୟ ଏଠି ଦେଖିବାକୁ ମିଳିବ ଏବଂ ଷ୍ଟେପ୍ ମଧ୍ୟ ଫଲୋ କେମିତି କରିବେ, ତାର ମଧ୍ୟ ଷ୍ଟେପ୍ ସେଠି ଶୋ କରିବ। ତ ପ୍ରଥମେ ଏଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଏ ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କ ଭିଲେଜ୍, ପ୍ଲଟ୍ ନମ୍ବର, ଏଇଟା ULB ଦେବାକୁ ପଡ଼ିବ। ସମସ୍ତେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଦେଲା ପରେ, ଆପଣଙ୍କ ଭିଲେଜ୍ ଦେଲା ପରେ ଏଠି ଆପଣମାନଙ୍କୁ କ୍ଲିକ୍ ପରମାନେଣ୍ଟ ରେସିଡେଣ୍ଟ ଏଡ୍ରେସ୍ ଯଦି ସେମ୍ ରହିଛି, ତାହେଲେ ଏଠି କ୍ଲିକ୍ କରିବେ। ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତ ଦେଖନ୍ତୁ, ଏହି ବକ୍ସଟି ହଟିଗଲା ପରେ ଏଠି ଆପଣ କେତେ ବର୍ଷ ହେଲା ରହୁଛନ୍ତି ସେଇ ଜାଗାରେ, ସେଇଟା ଇୟର୍ ଦେବେ। କେତେ ବର୍ଷ ଏବଂ କେତେ ମାସ ହେଲା, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ 25 ବର୍ଷ ହେଇଛି ଜନ୍ମ ହେବାର, ଯାହାକି ସେଇ ଗାଁରେ 25 ବର୍ଷ 1 ମନ୍ଥ ଯଦି ରହିଛି, ତାହେଲେ ସେମିତିକି ନେକ୍ସଟରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ଉପରେ ମଧ୍ୟ ଏଠି ଷ୍ଟେପ୍ରେ ଯିବାକୁ ପଡ଼ିବ। ରାସନ୍ କାର୍ଡ଼ ଆଣ୍ଡ FPS details ଦେବାକୁ ପଡ଼ିବ। ତ ଏଠି ମୁଁ ଏଇ ନମ୍ବର ଭୁଲି ଯାଇଥିଲି, ଯାହାକି ଆପଣଙ୍କ ପ୍ଲଟ୍ ନମ୍ବର କିମ୍ବା ULB number ଦେବାକୁ ପଡ଼ିବ। ତାପରେ ପିନ୍କୋଡ଼୍ ଆପଣଙ୍କ ଏରିଆର ଦେଇଦେବେ। ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କୁ କେଉଁ ଟାଇପ୍ର ରାସନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ଏଠି ଉପରେ ସର୍ବପ୍ରଥମେ ପ୍ଲିଜ୍ ସିଲେକ୍ଟରେ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ କଲା ପରେ ଆପଣମାନଙ୍କୁ ଆପଣଙ୍କର GP ସିଲେକ୍ଟ କରିବେ, ସରି, BPL କିମ୍ବା ଅନ୍ତ୍ୟୋଦୟ କିମ୍ବା APL ଆପଣମାନେ ସିଲେକ୍ଟ କରିବେ। ତ ଆପଣ BPL କରିବାକୁ ଚାହୁଁଥିଲେ BPLରେ କ୍ଲିକ୍ କରନ୍ତୁ। ରାଇସ୍ରେ ଆପଣମାନେ ଆପଣଙ୍କର GP ଦେଇଦେବେ, ଯେଉଁ GP ରହିଛି ପାଖରେ। ଆପଣ ଏଠି ହ୍ୱାଇଟ୍ରେ ମଧ୍ୟ ଦେଇଦେବେ। SKOL ମଧ୍ୟ ଆପଣମାନେ ସେ ପଞ୍ଚାୟତରୁ ଆଣିବେ। ସେ ପଞ୍ଚାୟତର ନାମ ଆପଣଙ୍କର ସିଲେକ୍ଟ କରିଦେବେ। ତାପରେ ଏଠି କେତେ କିଲୋ ଆପଣ ନେବାକୁ ଚାହୁଁଛନ୍ତି ସେଇଟା, ତାପରେ ସିଲେକ୍ଟ ଏଠି ଆପଣଙ୍କ ପଞ୍ଚାୟତ ଦେଇଦେବେ। ନେକ୍ସଟ ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ଏଠି details of family member applicant। ତ ଆପଣମାନେ ଏଠି ଆପଣଙ୍କ ଫ୍ୟାମିଲିର କେତେ ଜଣ ଅଛନ୍ତି, ସେଇଟା ଆପଣ ଦେଇଦେବେ। ପ୍ରଥମେ ଆପଣଙ୍କର ଇଂଲିଶରେ ନାଁ ଲେଖିଦେବେ। ଓଡ଼ିଆରେ ତଲେ ବକ୍ସ ରହିଛି, ତ ଆପଣ ଇଂଲିଶରେ ମଧ୍ୟ ଲେଖିଲେ ଚଲିବ, ଆପ୍ଲାଏ ହେଇଯିବ। ଆଉ ଏଠି ଆପଣମାନେ ଦେଖୁଥିବେ, ଯାହାକି ଏଠି ଟିକ୍ ଚିହ୍ନ ଦେବାକୁ ପଡ଼ିବ। ନମ୍ବର 1, ନମ୍ବର 2, ନମ୍ବର 3, ଏମିତି ଯେତେ ଜଣ ଅଛନ୍ତି ସେତେ ଜଣଙ୍କର ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ କିମ୍ବା ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଏଠି କାଟିଦେଇକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ହିସାବରେ ଆପଣଙ୍କ ଆଧାର କାର୍ଡ଼ ଦେଖିକି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଏଠି ଆପଣମାନେ ରିଲେସନସିପ୍, ଯଦି ଆପଣ ହେଡ଼୍ ଅଛନ୍ତି ତାହେଲେ ହେଡ଼୍ ଦେବେ ଏଠି, କିମ୍ବା ଆପଣଙ୍କର ଫାଦର କିମ୍ବା ସନ୍ କିମ୍ବା ୱାଇଫ୍, ତାପରେ ଏମିତି ରହିଛି ଥାଏ, ସେଇଟା ଆପଣ ରିଲେସନସିପ୍ ଦେବେ। ଆଧାର ନମ୍ବର ଏଠି ଦେଇଦେବେ। ଆଧାର ନମ୍ବର ନାହିଁ, ତାହେଲେ ନୂଆ ଆଧାର କରୁଛନ୍ତି, ଏନରୋଲମେଣ୍ଟ ନମ୍ବର ଦେଇଦେବେ। ଯଦି ଏଠି ଆଧାର ନମ୍ବର ଅଛି, ଆଧାର ନମ୍ବର ଦିଅନ୍ତୁ। ଫାଦର ନେମ୍ ମଧ୍ୟ ଏଠି ଫାଦର ନେମ୍ ଯେମିତିକି ଆପଣଙ୍କ ଇଂଲିଶରେ ପ୍ରଥମେ ହେବ, ତାପରେ ଓଡ଼ିଆରେ। ଯଦି ଓଡ଼ିଆରେ ଟାଇପିଂ ନହେଲେ ମଧ୍ୟ ଇଂଲିଶରେ ଦେଲେ ମଧ୍ୟ ଏଠି ଚଲିବ। ସ୍ପାଉସ୍ ନେମ୍ ମଧ୍ୟ ଇଂଲିଶରେ ଦୁଇ ଯାକ ଭରିଦେବେ। ତାପରେ ଆପଣମାନେ ନେକ୍ସଟ ଷ୍ଟେପ୍, ଆପଣଙ୍କର ଯଦି ପିଲା ଛୁଆର କିମ୍ବା ଆପଣଙ୍କ ୱାଇଫ୍ର ଦେବାକୁ ଚାହୁଁଥିଲେ, ସେଠି 2 ନମ୍ବରରେ, 3 ନମ୍ବରରେ, 4 ନମ୍ବରରେ, 5 ନମ୍ବର, 7 ନମ୍ବରରେ ଏମିତି ଆପଣ ସିଲେକ୍ଟ କରିକି ଦେଇପାରିବେ। ନେକ୍ସଟ ଷ୍ଟେପ୍, ଅଦର ଇନଫର୍ମେସନ୍। ତ ଏଠି ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଯାହାକି ଆପଣଙ୍କ LPG କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ରହିଛି, ତାହେଲେ ମଧ୍ୟ ଦେଲେ ମଧ୍ୟ ଚଲିବ, ନଦେଲେ ମଧ୍ୟ ଚଲିବ। ଯେଉଁ ଜାଗାରେ ଷ୍ଟାର୍ ଚିହ୍ନ ରହିଛି, ସେଇଟା ମେଣ୍ଡେଟରୀ ରହିବ। ତ ଏଠି ଆମେ ଇଲେକ୍ଟ୍ରିକ୍ ବିଲ୍ ଏଇଟା ଦେବାକୁ ଚାହୁଁନେ। ଯେମିତିକି ଷ୍ଟାର୍ ଚିହ୍ନ ଲାଗିଛି ମୋବାଇଲ ନମ୍ବରରେ, ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। Proof of residence ID, voter ID card, ସେଇଟା ଆଧାର କାର୍ଡ଼ କରିଦେବେ କିମ୍ବା ଭୋଟର କାର୍ଡ଼ ଦେଲେ ମଧ୍ୟ ଚଳିବ। ତାପରେ ସେମିତି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତଲେ ବ୍ୟାଙ୍କ ନେମ୍ ଦେଇକି IFSC କୋଡ଼୍ର ଯେଉଁ ଦେବେ। ତାପରେ AC holder name ଦେଇଦେବେ। ତାପରେ ଆକାଉଣ୍ଟ ନମ୍ବର ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ସେଭ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେମିତିକି ନୂଆ ପେଜ୍ ଓପନ୍ ହେଇଯିବ। ଆପଣଙ୍କ ରିସିପ୍ଟ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ସ୍କ୍ରିନସଟ୍ ରଖିବେ। ତା'ର ରିଫରେନ୍ସ ନମ୍ବର ମଧ୍ୟ ଆପଣମାନଙ୍କୁ ମିଳିଯିବ, ରେଜିଷ୍ଟ୍ରେସନ୍ ନମ୍ବର। ସେଟା ଆପଣ ବ୍ଲକକୁ ଯାଇକି ମଧ୍ୟ ଆପଣମାନେ ଆଉ ଥରେ ଦେଖେଇକି ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ଯାହାଫଳରେ ଆପଣ ସେମ୍ ଏହି ପ୍ରୋସେସ୍ରେ କରିକି ଆପଣମାନଙ୍କୁ 30 ଦିନ ୱେଟ୍ କଲା ପରେ ଆପଣଙ୍କର ଭେରିଫାଏ ହେଲା କି ନାହିଁ ଆପଣମାନେ ଜାଣିପାରିବେ କିମ୍ବା ଆପଣଙ୍କ ବ୍ଲକରେ ଯାଇ ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।